ଖଣ୍ଡଗିରିରେ ଠିଆ ଅଛନ୍ତି ସନ୍ଧ୍ୟାରେ।
ପଇସା ପତ୍ର ନାହିଁ, ସେଇ ଭାଇ ଆମେ କ'ଣ କରୁଛୁ ନା ଗୋଟେ ପାର୍କ ଆଗରେ ଗାଡ଼ି ରଖିଦେଉଛୁ। ଆଉ ଭାଇନା, ଚାଲିପାରିବ ତ?
ଖଡ଼ଗପୁରରେ 4 କିଲୋମିଟର ଚାଲି ଚାଲି ଆସିଲି ଷ୍ଟେସନକୁ।
Oh my God.
इस प्रतिज्ञा को परिणाम में बदलते देखा।
ଆପଣ ବି ବାହାରିଲା ପରେ ଏମିତି ଫ୍ୟାମିଲି ମ୍ୟାନ୍ ହେବାକୁ ପଡ଼ିବ, ଏମିତି ବେଲୁନ।
ନା ନା, ଆଜି ଫ୍ୟାମିଲି ବୁଲେଇଛି, କାଲି ନିଜେ ଏକଲା ବୁଲିବି ସାଙ୍ଗ।
ମୁଁ ଏ କିଳାକୁ ଦେଖିକି ଟିକେ ବକି ଯାଇଥିଲି। ତ ଏ କିଳା ଆଗରେ ଅଛି ଆମର କ'ଣ ପ୍ୟାଣ୍ଡେଲ। ଆମେ ଯାଇପାରିବା, ଯାଇପାରିବାନି?
ଶୀଘ୍ର ବାହାର।
ଭାଇ, hello guys, how are you?
You are watching Rajiv Lochan Vlogs.
Welcome to my channel.
ତ hello guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ବାହାରିଛି ଦୁର୍ଗା ପୂଜା ବୁଲିବାକୁ, କାରଣ ଏପଟେ ବର୍ଷା ହେଇଯାଇଛି, ପୁରା କାଦୁଅ ଫାଦୁଅ ହେଇଛି। ତ ମୁଁ ଆଜି ପୁରୁଣା ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍ ଆଉ ପିନ୍ଧିନି, କାହିଁକିନା କାଦୁଅ ହେଇଯିବ ନା, ମଇଳା ହେଇଯିବ, ପୁଣି ଧୋଇବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଆଜି ତ ଫ୍ୟାମିଲିକୁ ମନା କରିଛି, ଆଜି ଯିବାନି, କାଲି ଯିବା ଦଶହରାରେ। ତ ଆଜି ଚାଲ, ସାଙ୍ଗସାଥିକୁ ମୁଁ ଡାକି ଦେଇଛି, ଚାଇନାକୁ ମୁଁ କହିଛି, ଚାଇନା ତା ଘରେ ଥିବ, ତା ଘରେ ମୁଁ ଗାଡ଼ି ନେଇକି ରଖିଦେବି, ତାପରେ ତା ଗାଡ଼ିରେ ଆମେ ଯିବା। ତାପରେ ସେକ୍ଟରରୁ ଚନ୍ଦ୍ରକୁ ଡାକିଦେବା। ଚନ୍ଦ୍ର ଆସିଲେ ତୋ ମୁହଁ ବ୍ଲର୍ ହେଇଯାଇଛି, ତୁ ଦେଖାଯିବୁନି ଆଉ। ତ ଚାଲ ଯିବା, ଦୁର୍ଗା ପୂଜା ବୁଲିକି ଆସିବା। ଆଉ କ'ଣ କ'ଣ କେତିକି ଜାଗା, ଯେତିକି ଜାଗା ବୁଲିବା ସେତିକି ଜାଗା ମୁଁ ଆପଣଙ୍କୁ ଦେଖେଇବି। ତ let's go. ଦେଖନ୍ତୁ, ମୁଁ ଗୋଟେ ପାର୍ସଲ୍ ଗୋଟେ ମଗେଇଥିଲି, ଏଇ ବ୍ୟାଗ୍ଟା। ତ ଏଇଟା ମୋର ଛୋଟ ଛୋଟ ହେଲା ଟିକେ, ଯେଉଁ ଆମର ଟ୍ୟାପ୍ ପାଇଁ ମଗେଇଥିଲି। ତ ଏଟାକୁ ମୁଁ ରିଟର୍ନ ମାରିଦେବି। ରିଟର୍ନ ମାରିଲା ସେ ଗୋଟେ ପିଲାଟାକୁ ସେ କହିଲା ଛକରେ ଅଛି ବୋଲି। ତ ଛକରେ ସେ ଆସୁ, ତାକୁ ରିଟର୍ନ କରିଦେଇକି ତାପରେ ଆମେ ବାହାରିକି ଯିବା, ତାପରେ ବୁଲାବୁଲି କରିବା। भैया आ गए, मेरा पार्सल ले गए अभी। चलो, अभी हम जाते हैं, घूम के आते हैं। ଗାଇଜ୍, କୋଉ ସେଣ୍ଟ ମାରୁଛୁ ବେ? ନାକ ମୋର ପୁରା ମାନେ କ'ଣ କହିଲୁ, ନାକ ବାଳ ମୋ ଜଳିଗଲା ପୁରା। ତ ଦେଖନ୍ତୁ, ଇଏ ହେଉଛି ଆମର ଚାଇନା, ଯାହାକୁ ମୁଁ ବ୍ୟାଗ୍ କିଣି ଦେଇଥିଲି, ମନେ ରଖିଛନ୍ତି?
ବାବୁ ଭାଇନା।
ବାବୁ ଭାଇନା ବ୍ଲଗ୍ସ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତୁ କ'ଣ ବ୍ଲଗ୍ ଷ୍ଟାର୍ଟ କରୁଛ କରୁନୁ?
ମୁଁ କରିବିନି ଆଜି, ତୋ ବ୍ଲଗରୁ ଆଜି ଆସିବି, ତାପରେ ତୋ ବ୍ଲଗ ଖଣ୍ଡା ଖଣ୍ଡିଆ କପଡ଼ା ଖଣ୍ଡିଆ ଗୁଡ଼ା ଦବୁ, ମୁଁ ଛାଡ଼ିବି ମୋ କ୍ଲିପ୍ରେ।
ଆଚ୍ଛା, ଯୋଉ ସର୍ଟ ଭିଡ଼ିଓ ନା? ଠିକ୍ ଅଛି, ଚାଲନ୍ତୁ।
ହେଉଛି ଆମ lotus I blogs.
Lotus ice blogs versus Babu Bhaina blogs.
Versus ତ ନାହିଁ।
ତ ଆଜି ଆମର କ'ଣ ମହାମିଳନ ହବ ଆଜି ଆମର।
ମହାମିଳନ।
ଚାଲ, ହଉ ଠିକ୍ ଅଛି, ଗାଡ଼ି ବାହାର କର, ମୁଁ ରଖିଦିଏ। ତ ଗାଇସ୍ ଦେଖନ୍ତୁ, ଆମ ସବୁ ଜଡ଼ି ହେଇଛନ୍ତି ବଟୁ ଆଉ କଟି। ହେ କଟି, ଏ ଭାଇ, ପୁରା ବାପା ହବ ବୋଲି, ପୁରା ବାପା ହବ ବୋଲି ପୁରା ଟେନସନ୍। Let's go guys. ଚାଲ ଗାଇଜ୍, ରାଉରକେଲା, I love Rourkela municipality ପାର ହେଇଗଲୁ, ଯିବା 1 ନମ୍ବର। ଗାଇଜ୍, ଜାମ୍ ଷ୍ଟାର୍ଟ ହେଇଗଲା। ଆମେ ପହଞ୍ଚି ଯାଇଛୁ ଏଠି ଆମର ଏବେ ଯେଉଁ ନୂଆ ଖୋଲିଛି, ଯେଉଁ କ'ଣ ଏଟା, କେଉଁ ହଲ୍ଟା ଖୋଲିଛି ଏଠି? ସିନେପ୍ଲେକ୍ସ ହୋଟେଲ ଦୀପ୍ତି। ବାପରେ ବାପ, କି ଭିଡ଼! କେମିତି ଯିବା?
Oh my God.
ତ ଗାଇଜ୍ ଦେଖନ୍ତୁ, ଏତେ ଭିଡ଼, ଭିଡ଼ ଆମେ ପାର ହେଇଗଲୁ। ପୁଣି ଆଗରେ ଭିଡ଼, ପଛରେ ଭିଡ଼, ସବୁଆଡ଼େ ଭିଡ଼, ଭିଡ଼ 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 ମଝିରେ ଆମେ। ଗାଇଜ୍ ଦେଖନ୍ତୁ, ଆମେ ଯାଉଛୁ ବୁଲିବାକୁ, ଆଉ ଇଏ ମୋ ଡ୍ରାଇଭର। ଇଏ ଏତେ ଭିଡ଼, ମତେ ଲାଗୁନି, ମୁଁ ଆଉ ଲାଗୁନି ଆମେ ବୁଲି ପାରିବୁ ବୋଲି। ଗାଇଜ୍, କଣ କହୁଛ? ଆମ ଭିଡ଼ରେ ଯାଇଛି ଗାଇଜ୍। କଷ୍ଟ ମଷ୍ଟେ ଆମେ 2 ନମ୍ବର ପଳେଇ ଆସିଛେ।
ଏପଟେ ଯାଇ ହବନି।
ଏବେ ଗୋଟେ ଯାଇ ବି ହବନି, ବନ୍ଦ ଅଛି, କଣ କରିବା ୟାର? ଗାଇଜ୍, ଏପଟ ରାସ୍ତା ବନ୍ଦ, ଆମେ କଣ କରିବୁ? 1 ନମ୍ବର ଯାଇପାରୁନୁ ଆମେ। ହଁ।
ଏଇଟା ତ ଭିଡ଼ିଓ ମନା କରୁଛି ନା।
ଏଇଟା ବୋଲିଆ। ହଁ।
ଏଇଟା 2 ନମ୍ବର, ଏଇଟା ଭଲ ହେଇଛି।
ଏଇଟା ଭଲ ହେଇଛି। ଠିକ୍ ଅଛି ଗାଇଜ୍, ଏଇଟା ଭଲ ହେଇଛି, ଆମେ ଏଇଟା ଏବେ ବୁଲିବା। ଏ ଠୁକି ଦେବା। ଗାଇଜ୍, 2 ନମ୍ବର ଆମେ ଗାଡ଼ି ରଖିଦଉଛୁ। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଇଏ ହଉଛି କଟି, ଇଏ
ଗରିବ ୟୁଟ୍ୟୁବର ଆମର।
ଗରିବ ୟୁଟ୍ୟୁବର। ତ ତମେ ଏବେ ବାପା ହେବାକୁ ଯାଉଛ, କଣ କିଛି ଅନୁଭୂତି?
ବହୁତ ବଢିଆ ଅନୁଭୂତି ଲାଗୁଛି, ବହୁତ ଖୁସି ଲାଗୁଛି। ସେ ଅନୁଭୂତି
ତ ତମେ ମାନେ କେମିତି ମାନେ ବାପା ହବ?
ସେଟା କହିବି ହେଇସାରିଲା ପରେ।
ଠିକ ଅଛି, ଦେଖାଯିବା କଟି ଆମର କେମିତି ବାପା ହଉଛି। ତ ଗାଇଜ୍ ଦେଖନ୍ତୁ, ବାବୁ ଭାଇନା ବହୁତ ଦିନ ପରେ ରାଉରକେଲା ଆସିଛନ୍ତି। ସେ ଆମର କାମ କରୁଛନ୍ତି। କୋଉଠି ତମେ କରୁଛ? ଖଣ୍ଡ ଖଣ୍ଡ ଖଡ଼ଗପୁର, ସରି। ତ
ଖଣ୍ଡଗିରିରେ ଠିଆ ଅଛନ୍ତି ସନ୍ଧ୍ୟାରେ।
ତ ବାବୁ ଭାଇନା, ତମକୁ ଖଡ଼ଗପୁର ଭଲ ଲାଗୁଛି କି ରାଉରକେଲା?
ଖଣ୍ଡଗିରିର ନଜାରା ଦେଖୁଛନ୍ତି, ଡେଲି ଡେଲି ଯାଉଛନ୍ତି, ଠିଆ ବି ହଉଛନ୍ତି।
ତ ବାବୁ ଭାଇନାଙ୍କୁ କହିବେ କି ରାଉରକେଲା ଭଲ କି ଆମର ଖଡ଼ଗପୁର ଭଲ? ବାବୁ ଭାଇନା, ତମେ କୁହ ଟିକେ କିଛି ଆମ ଦର୍ଶକମାନଙ୍କୁ।
ରାଉରକେଲାରେ ତ ହେଇଛି ଏଇଥର ପେଣ୍ଡାଲ, କିନ୍ତୁ ସବୁ ଯାକ କପି ଭଳିଆ ମତେ ଅଧିକାଂଶ ଲାଗୁଛି।
କୋଉଠୁ କପି କରୁଛନ୍ତି?
ଆଉ କୋଲକାତା ଲୋକମାନେ ଜାଣିଛ, ତାଙ୍କର ସେମାନେ ପୁରା ଆର୍ଟ ଲଭର ହେଲା, ତାଙ୍କର ତ ଅଲଗା ପ୍ରକାର କରନ୍ତି।
ଆମ ରାଉରକେଲା ଲୋକ ଆଉ ବାହାରୁ କପି କରୁନାହାନ୍ତି, ତାଙ୍କ ନିଜ ନିଜ ଭିତରେ କପି କରୁଛନ୍ତି। ଆମର ଯୋଉ କଣ କହିଲ, ଆମର ଯୋଉ ଗଣେଶ ମୂର୍ତ୍ତି ହେଇଥିଲା ଯୋଉ ପେଣ୍ଡାଲ, ସେଇ ଗଣେଶ ପେଣ୍ଡାଲକୁ ଆଉ ଥରେ କପି କରୁଛନ୍ତି ଦୁର୍ଗା ପୂଜାରେ। ତ ଚାଲ ଦେଖିବା କ'ଣ କ'ଣ ହେଇଛି ଆମର 2 ନମ୍ବରରେ। ଏଟା ଭଲ ଲାଗୁଛି, ମୁଁ ତାହେଲେ ଦେଖାଉଛି ଆପଣଙ୍କୁ। ବହୁତ ଭିଡ଼ ଭାଇ, ଖତରନାକ ଭିଡ଼। ବଜା ବଜା ବଜା। କଟି, ତମେ କୋଉଠି ବସିଲ ତମେ? କଣ ଭିତରେ ଠେଲା ପେଲା ହେଇଗଲାଣି। ବାହାରେ ଆନାଉନ୍ସ କରୁଛନ୍ତି ଠେଲା ପେଲା ହୁଅନ୍ତୁନି, କିନ୍ତୁ ଲୋକ ଏଠି ଠେଲା ପେଲା କରୁଛନ୍ତି। ମୁଁ କ'ଣ କରିବି, ମୋତେ କମେଣ୍ଟରେ ଜଣାନ୍ତୁ। ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ଗାଇଜ୍। ଗଜବ ଅଛି ଗାଇଜ୍, ଖାଲି ମୋର କ୍ଲାରିଟି ଆସୁନି।
शीतल जोड़ा, शीतल जोड़ा, आप लेडीज एंट्रेंस के पास आप जाइए, आपके फैमिली मेंबर आपका इंतजार कर रहे हैं।
ଚାଲ ଚାଲ ଚାଲ, ପେଲା ପେଲି ହୁଅନ୍ତୁନି ଗାଇଜ୍।
शीतल जोड़ा, ladies entry.
Well, that's the realization we've had.
ये रॉबिनहुड आर्मी।
ଗାଇଜ୍, ଏଠି ଆମର ଅପରେସନ ସିନ୍ଦୁରର କ'ଣ ବନେଇଛନ୍ତି, ଆପଣଙ୍କୁ ଦେଖାଉଛି ଅପରେସନ ସିନ୍ଦୁର।
7 मई की सुबह पूरी दुनिया ने इस प्रतिज्ञा को परिणाम में बदलते देखा है। हमारे देश की हर माता को, देश की हर बहन को और देश की हर बेटी को।
ଗାଇଜ୍, ଦେଖନ୍ତୁ, ଏଠି ଆମର ଟ୍ରଫି ରଖାହେଇଛି। ଆମ କଟି କହିବେ, ଏ ଟ୍ରଫି ସବୁ କ'ଣ ପାଇଁ ରଖାହେଇଛି? କଟି, ଏ ଟ୍ରଫି କାହା ପାଇଁ ଅଛି?
ଏଇ ଯୋଉ କାର୍ଗିଲ ଯୁଦ୍ଧରେ ଯାଇଥିଲେ ଆମର ଯୋଉ ସୈନ୍ୟମାନେ, ତାଙ୍କ ପାଇଁ ରଖା ହେଇଛି।
ତାଙ୍କ ପାଇଁ ଟ୍ରଫି ରଖାହେଇଛି।
ରଖା ହେଇଛି।
ହଁ, ତ ମୋର ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଆସନ୍ତୁ ଆଉ ଟ୍ରଫି ନେଇକି ଯାଆନ୍ତୁ। ଦେଖନ୍ତୁ, ଏତେ ଭିଡ଼, ଆମେ କାନ୍ଧରେ ହାତ ପକା ପକେଇ ଯାଉଛୁ।
ଗାଇସ୍, ଦେଖନ୍ତୁ।
ଦେଖନ୍ତୁ, ବହୁତ ଭିଡ଼, ଆମ ଗାଣ୍ଡି ଫାଟିଗଲାଣି ଗାଇସ୍।
ଗହଣା ଏବଂ ମୋବାଇଲ, ନିଜର ସୁନା ଚେନ୍, ଗହଣା, ମୋବାଇଲ ନିଜ ଦାୟିତ୍ୱରେ ରଖନ୍ତୁ।
ଗାଇସ୍, ଦେଖନ୍ତୁ, ଭିଡ଼ ହେତୁ ଆମେ ଆଉ ଆପଣଙ୍କୁ ମେଳା ଦେଖେଇ ପାରୁନୁ, ଆମକୁ କ୍ଷମା କରିଦେବେ ଗାଇସ୍। ଆମେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ିର କେତେ ଟିକଟ ହେଇଥିଲା? 20 ଟଙ୍କା ଗାଇସ୍। ତ 20 ଟଙ୍କା ଦେଇକି ଆସିଛୁ ଆମେ, କିନ୍ତୁ ମେଳା ଦେଖି ପାରିଲୁନି। So sad.
ହେଲା, ସେଇଥିରେ ପୁରା ଭିଡ଼।
ମୁଁ ଖାଲି ଝାଳ ହେଇଛି, ହୁଏତ ବାବୁ ଭାଇନା ନାଳ ହେଇଛନ୍ତି। ତମ ପାଇଁ ମୁଁ ଗୋଟେ ଜିନିଷ ଦେଖିଛି, ଏ ଦେଖ ତମ ଛୁଆ। Guys, ଆମେ ଆମର ଜୀବନକୁ ବାଜି ଲଗେଇକିନା ରାସ୍ତା ପାର ହେଇଗଲୁ। ଆମ ପିଲା ସବୁ କୁଆଡ଼େ ଗଲେ? ଚାଲ ଯିବା, ଗାଡ଼ି ନେଇକି ଘରକୁ ଯିବା। ଦେଖନ୍ତୁ, ଆମର ଟିକେଟ୍ ଦେଖନ୍ତୁ, ଏଇଟା ପ୍ରୁଫ୍। ଆମେ 20 ଟଙ୍କା ଦେଇକି ଗାଡ଼ି ରଖିଥିଲୁ। ତ ଆମେ ବାହାରୁଛୁ 2 ନମ୍ବରରୁ। ନେକ୍ସଟ ଯିବା କୋଉଠି ମୁଁ କହୁଛି, କାରଣ ରାସ୍ତା ଯାହା ପଡ଼ିବ ସେୟା ଯିବା ଆମେ। ଚାଲ। ତ ଗାଇସ୍, ଦେଖନ୍ତୁ, ମୁଁ ଟିକେଟ୍ ଦେଉଛି ଭାଇଙ୍କୁ। ଭାଇ, ଟିକେ ହାଇ କରିଦିଅ। ଚାଲ ଯିବା।
ପୁରା ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି ଭାଇ ଆମର, ପୁରା କାମରେ ଆଜି ପୁରା ବ୍ୟସ୍ତ ଅଛନ୍ତି। ସେ ଆଜି ବହୁତ କାମ କରୁଛନ୍ତି, ଲାଗୁଛି ବହୁତ ଇନକମ୍ କରିବେ ଆଜି। ଏମାନେ ସବୁ କରୋଡ଼ପତି। ଗାଇସ୍, ଦେଖନ୍ତୁ, ଦୁର୍ଗା ପୂଜା ବୁଲିବା ଏତେ ସହଜ ନୁହଁ। ଗଳି କନ୍ଦି, ଭିଡ଼ ଭାଡ଼ ସବୁ ଆମକୁ ଦେଖି ଯିବାକୁ ପଡ଼ୁଛି। ତ 1 ନମ୍ବର କେତେ ଦୂର ଆଉ?
ବେଶୀ ଦୂର ନାହିଁ, ବହୁତ ପାଖରେ।
ବହୁତ ପାଖରେ, କିନ୍ତୁ ଆମକୁ ଦେଖାଯାଉନି।
ଆମକୁ ଦେଖାଯାଉନି, ଦୂର ଦୂର।
Guys, ଆମେ ଏଣ୍ଟ୍ରି କରିଗଲୁ 1 ନମ୍ବର ସେକ୍ଟର, 1 ନମ୍ବରରେ। ଏବେ ଏଇଟା କି? ଇଏ ତ शुरू होते खत्म हो गया। ନାଇଁ, ସେପଟେ ଅଛି। मज़ाक था ଭାଇ, मज़ाक था। ତ ଗାଇସ୍, ଦେଖନ୍ତୁ, ଆମର ପଇସା ପତ୍ର ନାହିଁ, ସେଇ ଭାଇ ଆମେ କ'ଣ କରୁଛୁ ନା ଗୋଟେ ପାର୍କ ଆଗରେ ଗାଡ଼ି ରଖିଦେଉଛୁ ଆଉ ଏବେ ଚାଲି ଚାଲି ଯିବୁ 2 କିଲୋମିଟର। କ'ଣ ବାବୁ ଭାଇନା, ଚାଲିପାରିବ ତ?
ଏକଦମ। ତା ଖଡ଼ଗପୁରରେ 4 କିଲୋମିଟର ଚାଲି ଚାଲି ଆସିଲି ଷ୍ଟେସନକୁ, ପୂଜାରେ ବସ୍ ଛାଡ଼ିଲେନି।
ଚାଲନ୍ତୁ ଯିବା ଗାଇଜ୍। 1 ନମ୍ବରକୁ ପଳେଇ ଆସିଲୁ। ଏଇଟା ତାଙ୍କର ଏଣ୍ଟ୍ରି, ବଢ଼ିଆ ଏଣ୍ଟ୍ରି ହେଇଛି। ପୋଲିସ ଫୋଲିସ ସବୁ ମୁତୟନ ହେଇଛନ୍ତି ଆମର। ତ ଗାଇଜ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ବତାଉଛି, ଯଦି ଆପଣ 1 ନମ୍ବର ସେକ୍ଟର ପାଉନାହାନ୍ତି, 1 ନମ୍ବରକୁ ଆସି ଚାହୁଁଛନ୍ତି, ତାହେଲେ ଦେଖାଉଛି ଗୋଟେ ଜିନିଷ, ଆପଣ ସେଇଟା ଦେଖିଲେ ଆପଣ ଆଉ ଜାଣିବେ କି ଏଇଟା 1 ନମ୍ବର ବୋଲି। ଯେଉଁ ଜଳନ୍ତା କିଳା ଦେଖୁଛନ୍ତି ନା, ଏଇ ଜଳନ୍ତା କିଳା ଯଦି ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଆପଣ ଜାଣିଥିବେ, ଏ ଭାଇ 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 ଭାଇ, ତାହେଲେ ଜାଣିଥିବେ କି ଆପଣ ଏଇଟା ହେଉଛି 1 ନମ୍ବର, କ'ଣ 1 ନମ୍ବର ସେକ୍ଟର। ତ ଚାଲନ୍ତୁ ଦେଖିବା ଏଇ କିଳା। ଏଇଟା କ'ଣ ଏଟା?
NIT ଛକ।
ଆଚ୍ଛା, NIT ଛକ। ସରି ସରି ଗାଇଜ୍, ମୁଁ ଏ କିଳାକୁ ଦେଖିକି ଟିକେ ବହକି ଯାଇଥିଲି। ତ ଏ କିଳା ଆଗରେ ଅଛି ଆମର କ'ଣ ପେଣ୍ଡାଲ।
ପେଣ୍ଡାଲ ଅଛି।
ଚାଲ ଯିବା। ଚାଲ ଗାଇଜ୍, ଆମେ ପହଞ୍ଚି ଗଲୁ 1 ନମ୍ବର ପେଣ୍ଡାଲ ପାଖରେ। ଏପଟେ ସବୁ ମିଠା ବିକ୍ରି ହେଉଛି, ବହୁତ ଭିଡ଼। ତ ଯିବା, କ'ଣ ବନାଇଛି ଦେଖିବା। ଗାଇଜ୍, ଆମେ ଆସିଗଲୁ ଲଣ୍ଡନକୁ, ଡାଇରେକ୍ଟ ରାଉରକେଲା ଲଣ୍ଡନ।
କ'ଣ ପାଇଁ କହୁଛି ଲଣ୍ଡନ ଦେଖ।
ଆଉ ଏଟା କ'ଣ ଲଣ୍ଡନ ନା ପ୍ୟାରିସ୍ ବେ?
ସେଇ ପ୍ୟାରିସ୍ ଲଣ୍ଡନ ଆଉ କେତେ ଦୂର?
ଏଇ ପାଖାପାଖି। ଆଉ ହେଇଲ, ଏଇ ଆକାଶ ପଡ଼ିଲା କ'ଣ ଭାଇ? ତ ପେଣ୍ଡାଲ ତ ବଢ଼ିଆ ଲାଗୁଛି, ଦେଖିବା ଟାଇମଟା ଠିକ୍ ଅଛି କି ନାହିଁ।
ଦେଖିଲୁ, ଟାଇମ୍ ଦେଖିଲୁ, ଠିକ୍ ଅଛି ନା ଦେଖିଲୁ। ଏକ ନମ୍ବରରେ ପ୍ୟାଣ୍ଡେଲ ଭଲ କରିଛନ୍ତି, ଆପଣ ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ତାର ଯେଉଁ ଘଣ୍ଟା ଅଛି, ଟାଇମ୍ ମାନେ ପରଫେକ୍ଟ ଅଛି। ମୁଁ ସେ ଦେଖୁଥିଲି କି ଟାଇମ୍ ଠିକ୍ ଅଛି କି ନାହିଁ। ତ 7:42 ହେଇଛି, ତାଙ୍କର ଟାଇମ୍ 7:42, ରାଇଟ୍ ଟାଇମ୍। ଆସନ୍ତୁ, ବୁଲି ଯାଆନ୍ତୁ ନା କ'ଣ। ଦେଖନ୍ତୁ, ମୋ ସାଙ୍ଗ ଏଇଠି ଅଛି, ତାକୁ ମୁଁ ସରପ୍ରାଇଜ୍ ଦେବି। ତାର କ'ଣ ସରପ୍ରାଇଜ୍, ମାନେ ସରି, ମାନେ ସେ କ'ଣ ତାର କ'ଣ କହୁଛି ଦେଖିବା। ଆଉ ଚାଲ, ତା ରିଆକ୍ସନ୍ କ'ଣ ଦେଖିବା ଆମେ। Hello guys, how are you?
ଆରେ।
ଏ ଗୁଣ୍ଡା ଏ।
ଭଲ ଲାଗୁଛି।
ଭଲ ଲାଗୁଛି ତୁ ଖା ଖା ଖା। ଦେଖନ୍ତୁ, ମୋ ସାଙ୍ଗ ମୋତେ ଅଫର୍ କରୁଛି, କିନ୍ତୁ ଯେହେତୁ ମୁଁ ଜିମ୍ ଯାଉଛି, ମୋ ତା ସାଙ୍ଗ ମୁହଁରେ ମନା କରିଥିଲି, କିନ୍ତୁ ଭିଡ଼ିଓ ବନ୍ଦ ହେଲା ପରେ ଖାଇଦେବି। ପଡ଼ିବ ବାହାରିଲା ପରେ ଏମିତି ଫ୍ୟାମିଲି ପାଇଁ ହେବାକୁ ପଡ଼ିବ, ଏମିତି ବେଲୁନ।
ନା ନା, ଆଜି ଫ୍ୟାମିଲି ବୁଲେଇଛି, ସେ କାଲି ନିଜେ ଏକଲା ବୁଲିବି ସାଙ୍ଗମାନଙ୍କ ସାଙ୍ଗରେ।
ଭାଇ, ଦେଖନ୍ତୁ, ସାଙ୍ଗ ଦେଖାଇଗଲା ଆଉ ଫ୍ରିରେ ଟିକେ ଗଲା ବି ଖାଇଦେଲି। ତ ମେଳାରେ ମୋତେ କିଛି ଖାଇବାକୁ ପଡ଼ିବନି।
ସେ ଖାଇଦେଲା ହେଲା, ମୁଁ ତ ଏବେ ଉପାସ ଅଛି, ଦେଖିବା।
ତ ମୋର କଣ ସେପଟୁ ମେଳା ବୁଲା ଖାଇବା ବି ହେଇଗଲା ଆଉ ଗାଡ଼ିର ତେଲ ବି ବଞ୍ଚିଗଲା, ତ ଫାଇଦାରେ ତ ମୁଁ ଅଛି।
ଏବେ ଆମେ ଯିବା ଭିତରକୁ ମେଢ ଦର୍ଶନ କରିବା।
ମେଢ଼ ଦେଖିବା ଖାଲି, ଆଉ କିଛି ଦେଖିବାନି ଆମେ ଆମର।
ବହୁତ ଭକ୍ତି ଅଛି ମନରେ, ବୁଝିପାରିଲେ?
ଚାଲନ୍ତୁ ଗାଇଜ୍, ଆମେ ଯିବା ଭିତରକୁ। ये भैया बहुत अच्छे हैं, हमको यहाँ से घुसा दिए, तो हम लोग यहाँ से घुस रहे हैं। ତ ଗାଇଜ୍, ଦେଖନ୍ତୁ, ବହୁତ ବଡ଼ ଗାତ।
ପୂଜାରେ ରଖୁ, ସେବେଠାରୁ ମାଙ୍କର କାର୍ଯ୍ୟକ୍ରମ ଆମେ କରୁ। ତେଣୁ ଆପଣ ତଥା ଆପଣ ପରିବାରକୁ ସେ ଦୁର୍ଗା ପୂଜା କମିଟି ଆପଣଙ୍କୁ ତଥା ଆପଣ ପରିବାର
କ'ଣ ଲାଗୁଛି, ଆମେ କେତେ ଦିନ ପରେ ପହଞ୍ଚିବା?
ପହଞ୍ଚି ଅତି ଶୀଘ୍ର ମୁଁ ପହଞ୍ଚ।
କେମିତି ଲାଗୁଛି ମୂର୍ତ୍ତି?
ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ଭକ୍ତମାନେ ମାଙ୍କର ଦର୍ଶନ କଲେ, କାରଣ ଆଜି ବହୁତ ଭିଡ଼ ଅଛି।
ତ ଗାଇଜ୍, ଆମେ ଏକ ନମ୍ବର ଦେଖିକିନା ଏବେ ବାହାରି ଗଲୁ ଆଉ ମେଳା।
ବାହାରିଲୁ। ଆଉ ଦୁର୍ଗାଙ୍କ ପ୍ରତିମା ମାନେ ପୁରା ଅଲଗା ପ୍ରକାର ହେଇଥିଲା।
ମାନେ ଦେଖିବେ ମାନେ ଲାଗିବ ପୁରା ଆଖି ପୁରା ଝଲସି ଯିବ।
ଝଲସି ଯିବ।
ଝଲସି ଯିବ। ତ ଆମେ ଆଉ ମେଳା ଫେଳା ବୁଲିବାନି, ଡାଇରେକ୍ଟ ବାହାରି ଯିବା କୋଉଠି?
ଟେଲିଫୋନ ଭବନ।
ଟେଲିଫୋନ ଭବନ। ତ ଲାଷ୍ଟ ଦେଖିକି ସେଇଠୁ ଆମେ ଘରକୁ ପଳେଇବା।
ସେଇଠି ଲାଷ୍ଟ ଦେଖିକିନା ରାଉରକେଲାରେ ଏଇ ଜାଗା ତିନିଟା ଜାଗାରେ ସବୁଠାରୁ ବଢିଆ କିନା ହୁଏ।
ବଢ଼ିଆ ହୁଏ, ଆଉ ଆମେ ଜାଣିଛୁ ଏଥର ଭଲ ହେଇଥିବ। ତ ଆପଣଙ୍କୁ ଦେଖାଉଛୁ।
ଦିଟା ଜାଗା ତ ବୁଲିଲୁ, ପୁରା ପୁରା ମାନେ ଅଲଗା ପ୍ରକାର ଥିଲା। ହେଲା, ଏବେ ଖାଲି ଲାଷ୍ଟ ସେଇଠି ଦେଖିଦେବା ଲାଷ୍ଟ,
ତାପରେ ବାହାରି ଯିବା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଗାଏ, ଯଦି ଆପଣ ଘର ସଜାଇବା ପାଇଁ ଫୁଲ ଫୁଲ ଦେଖୁଛନ୍ତି, ତାହେଲେ ଏକ ନମ୍ବର ପାଖକୁ ଆସନ୍ତୁ ନା କ'ଣ? ଭଲ ଲାଗୁନି?
ଏକଦମ।
ବଢ଼ିଆ।
ମାନେ ଫଟୋ ଠାରୁ ହେଲା, ମାନେ ଭିଡ଼ିଓ ଠାରୁ ରିଏଲ ଦେଖିବ ବେଶୀ ଆଖିକୁ ଇଏ ଆଟ୍ରାକ୍ଟିଭ।
ଆଟ୍ରାକ୍ଟିଭ କରୁଛି। ତ ଘର ପାଇଁ ନିଅନ୍ତୁ ଆଉ ଘରକୁ ସଜାନ୍ତୁ।
ଆଉ ଘରକୁ ସଜାନ୍ତୁ କି ଆପଣ ଘର ବାଲିକି ସଜାନ୍ତୁ।
କିନ୍ତୁ ସଜାନ୍ତୁ। ତ ଗାଇଜ, ଆମେ ଏବେ ବାହାରି ଗଲୁ ଏକ ନମ୍ବରରୁ। ତ କୋଉ ପଟେ ଯିବୁ ଭାଇ, ତୁ ମୋବାଇଲ ପକେଇଦେବୁ।
ଲେଡି ଡନ୍।
ତ ଆମେ କୋଉ ପଟେ ଯିବୁ ଜାଣିପାରୁନୁ, କାରଣ ରାସ୍ତା ସବୁ ବନ୍ଦ ଅଛି। ଏବେ ଆମେ ଯିବୁ ଟେଲିଫୋନ୍ ଭବନ ନା?
ହଁ।
ଠିକ୍ ଅଛି, ଆମେ ଟେଲିଫୋନ୍ ଭବନ ଯାଇକି ଆପଣ କହୁଛୁ। କ'ଣ ଆମେ ଫସିଗଲୁ? ଆମେ କ'ଣ ଯାଇପାରିବା ଆଉ ଭାଇନା? ଆମେ ଯାଇପାରିବା, ଯାଇପାରିବାନି?
ଅତି ଶୀଘ୍ର ବାହାର।
ବାହାରି ହଉନି ଗାଇଜ୍, କ'ଣ କରିବା ବାବୁ ଭାଇନା? ଏତେ ଭିଡ଼ରେ?
ବାହାରିବା ଚେଷ୍ଟା କରିବା।
ତ ଫାଇନାଲି ଗାଇଜ୍, ଆମେ ମାନେ ଯୋଉ ମେନ୍ ରୋଡ ପହଞ୍ଚିଗଲୁ ବହୁତ କଷ୍ଟରେ। ଚାଲନ୍ତୁ ଯିବା ଏବେ ଆମବାଗାନ, ମାନେ ଆମର କ'ଣଟା, ଟେଲିଫୋନ୍ ଭବନ। ଚଲୋ। ତ ଫାଇନାଲି ଆମେ ଆସିଗଲୁ ଗାଇଜ୍ ଆମବାଗାନ। ତ ଗାଡ଼ି ରଖିନା ଯାଉଛୁ। ଆମେ ଗୋଟେ କାମ କଲୁ ନା, ଆମେ ବାହାରେ ଗାଡ଼ି ନ ରଖିକିନା ଆମର ଯେଉଁ FP2 mall ଆଗରେ ଗାଡ଼ି ରଖିଦେଲୁ। ତାପରେ ଏଇଠୁ ଆମେ ଯିବା ଚାଲି ଚାଲି।
Let's go.
ତମେ ଯେଉଁ ଏଇ 20 ଟଙ୍କା ବଞ୍ଚେଇଲ, ତମକୁ ଏବେ କେମିତି ଫିଲ୍ ହେଉଛି?
ଏକଦମ ପୁରା ମନ ଭିତରେ ଖାଲି ଫୁଲ ଫୁଟିଛି।
ତ ତମେ ସେ 20 ଟଙ୍କାରେ କ'ଣ କରିବ?
20 ଟଙ୍କାରେ ଯାଇ ଚାଉମିନ ଖାଇଦେବି।
ମୁଁ ତ କହୁଛି ବ୍ୟାଙ୍କରେ ଖାତା ଖୋଲିଦିଅ ତମେ।
ଗାଇସ୍, ଗୋଟେ କଥା କହୁଛି ହେଲା। ଟେଲିଫୋନ ଭବନ ଆସିବ ଯେବେ ବି ହେଲା, ଯଦି ଏମିତି ପୂଜା ପୂଜା ମାହୋଲ ଥିବ, ତାହେଲେ ଏଇଠି ସାମ୍ନାରେ
FP2 mall ଅଛି, FP2।
ହଁ।
FP2 arcade.
FP2 arcade ଯୋଉ ମଲ୍ ଅଛି ହେଲା, ସେଇଠି ଗାଡ଼ି ପାର୍କିଂ କରିକି ଡାଇରେକ୍ଟ ଚାଲି ଚାଲି ପଳେଇବ ହେଲା।
ଏ ଭାଇ।
ସେଇଠି ବେକାର ସେଇଠି ରଖିବ, 20 ଟଙ୍କା ଦବ, 20 ଜାଗାରେ 50 ବି ଏଇଠି ମଝିରେ ମଝିରେ ହେଇଯାଉଛି। ହେଲା।
ତ ଗାଇସ୍, ଲାଇଟ୍ ଟିକେ ଆମର କମ୍ ଅଛି, ଆମେ ତାକୁ ଲାଇଟ୍ ଆସିଲେ ତାକୁ ଦେଖାଉଛୁ। ତାହେଲେ ଯିବା ପ୍ୟାଣ୍ଡେଲ ପାଖକୁ। ବାବୁ ଭାଇନାକୁ ଭୋକ ଲାଗିଛି, ସିଏ ଆଇଛନ୍ତି। ତମେ କ'ଣ ଖାଇବା ଆଇଛ? ମୋମୋ।
ଭେଜ ଖାଇବୁ, ନନ୍ ଭେଜ ଖାଇବୁ?
ତୁ ଯାହା ଆଣୁଛୁ ଆଣ ନା, ମୁଁ ସେଥିରେ ଖାଇଦେବି ଆଉ।
ତ ଷ୍ଟିମ୍ ବାଲା କି ଇଏ ବାଲା?
ମୁଁ ଷ୍ଟିମ୍ ବାଲା ଖାଇବି।
ଭାଇ, ଷ୍ଟିମ୍ ବାଲା ଦେଇଦବ ତ।
ଗୋଟେ ଗୋଟେ ନେ, ମୁଁ ଘରକୁ ଗଲେ ଖାଇବି। ଗାଇସ୍, ବାବୁ ଭାଇନା ଆଜି ଖାଉଛନ୍ତି ମୋମୋସ୍। ତ ଏଇଟା ଝିଅମାନଙ୍କର ପସନ୍ଦ। ଆଜି ବାବୁ ଭାଇନା ଖାଉଛନ୍ତି, ଆଜି ବାବୁ ଭାଇନା ଝିଅ ହେଇଛନ୍ତି।
କଣ କହିବା କଣ ଚାହୁଁଛନ୍ତି?
ତ ଆଜି ବାବୁ ଭାଇନା ମୋ ଗାର୍ଲଫ୍ରେଣ୍ଡ ହେଇଛନ୍ତି, ତାକୁ ମୁଁ ଆଜି ମୋମୋ ଖିଲଉଛି। ଖାଇକୁ କେମିତି ଲାଗୁଛି ସେଇ ଜିନିଷ ତ?
ବହୁତ ବ୍ୟସ୍ତରେ ଦେଲେ।
ଗଜବ।
କହିହବନି, କେତେ ବଢ଼ିଆ ଲାଗୁଛି।
ତ ଠିକ୍ ଅଛି, ଖାଇକି ଆମେ ଯିବା ପେଣ୍ଡାଲ ଦେଖିବା। ପୁଣି ମୁଁ ଡ୍ୟୁଟି ଯିବି, ଜଲ୍ଦି ଖାଅ ତମେ। ଦେଖନ୍ତୁ, ପୁରା କାଦୁଅ।
ଭିତରେ ପଶିଯିବୁ ବେ।
ଓକେ, ଶଳା।
କାଦୁଅ ରାସ୍ତା ଗାଇଜ୍। ତ ଗାଇଜ୍, ଆମେ ଆସିଗଲୁ ଏବେ ଯେଉଁ ଆମ୍ବାଗାନ ଆମର ଗୋଟେ କ'ଣ ଟେଲିଫୋନ୍ ଭବନ ନା, ତ ଟିକେ ଭିଡ଼ ଭିଡ଼ ଟିକେ ଅଛି। ଆଉ ମେନ୍ କଥା ଟିକେ କାଦୁଅ ବହୁତ। ଦେଖିବା କ'ଣ ହେଉଛି ନା କ'ଣ। ଯେ ଅନ୍ୟ ଅପେକ୍ଷା ଏଇ ଜାଗାରେ ବହୁତ ଭିଡ଼ ରହୁଛି। ଭିଡ଼ କେମିତି?
ପୁରା ଗହଳି।
ତ ଗାଇଜ୍, ଦେଖିପାରୁଥିବେ ଏ ଜାଗାରେ କେତେ ଭିଡ଼, ବହୁତ ଭିଡ଼। କିନ୍ତୁ ଗୋଟେ ଭଲ କରିଛନ୍ତି, ଗୋଟେ ଉପରେ ଛାତ ଟାଇପ୍ର ମାର୍କେଟ କରିଛନ୍ତି। ବାବୁ ଭାଇନା ବ୍ଲଗ୍ସ। ତ ଏଇ ଜାଗା ଟିକେ ଭଲ ଲାଗୁଛି ମୋତେ, ନୁହଁ? ବଢ଼ିଆ ବନିଛନ୍ତି, ବଢ଼ିଆ ହେଇଛି, କିନ୍ତୁ ଭିଡ଼ ବହୁତ। ଆଉ ଆମେ ଏବେ ତିନିଟା ପ୍ୟାଣ୍ଡେଲ ବୁଲିଦେଲେ, ମାନେ ରାଉରକେଲାର ଯେଉଁଟା ହାଇଲାଇଟ୍ ତିନିଟା ବୁଲିଦେଲେ। ତ ଆପଣଙ୍କୁ ଦେଖିଲୁ ଆମେ। ଆପଣଙ୍କୁ କୋଉଟା ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ ବୁଲିଛନ୍ତି ନାହିଁ କୁହନ୍ତୁ।
ମୋତେ ଏଠିକାର ଡେକୋରେସନଟା ଖାଲି ଭଲ ଲାଗିଲା, ହେଲା। ଠାକୁରଙ୍କୁ ତ କହିବା କଥା ନାହିଁ କୋଉଠି ଖରାପ କୋଉଠି ଭଲ, ହେଲା।
କିନ୍ତୁ ମୂର୍ତ୍ତିଟା କୋଉଠି ଭଲ ହେଇଥିଲା?
କିନ୍ତୁ ମୁଁ କହିବି
ଏକ ନମ୍ବର?
ଏକ ନମ୍ବର, ଦୁଇ ନମ୍ବର।
ଫାର୍ଷ୍ଟ ନା?
ହଁ, ଫାର୍ଷ୍ଟ ଗୋଟେ ଦୁଇ ନମ୍ବର ଯାଇଥିଲୁ।
ଦୁଇ ନମ୍ବରରେ ବଢ଼ିଆ ହେଇଥିଲା।
ବଢ଼ିଆ।
ଆପଣ କେଉଁ କେଉଁ ଜାଗାରେ ବୁଲିଲେ ଆମକୁ କୁହନ୍ତୁ, ଆଉ କେଉଁ ଜାଗାରେ ଭଲ ହେଇଛି ଟିକେ ଜଣାନ୍ତୁ ଆମକୁ। ଆମେ ତ ଏ ତିନିଟା ଜାଗା ବୁଲିଲୁ, ଆଉ ବୁଲି ପାରିବୁନି, କାରଣ ଆମର ଡ୍ୟୁଟି ଅଛି।
ଡ୍ୟୁଟି ଅଛି।
ତ ଏଇ ତିନିଟା ଯାକ ଆମେ ହାଇଲାଇଟ୍ ବୋଲି ଜାଣିଥିଲୁ, ଆଉ କୁଆଡ଼େ ଯାଇନୁ ଟାଇମ୍ର ବହୁତ ସମସ୍ୟା ଯୋଗୁଁ। ତ ଠିକ୍ ଅଛି ଗାଇଜ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଜଣାନ୍ତୁ।
ହଁ, ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଆମର ଲୋଟସ୍ ଆଇସ୍ ବ୍ଲଗ୍, ହେଲା।
ବାବୁ ଭାଇନା ବ୍ଲଗ୍ସ।
ଆଉ ବାବୁ ଭାଇନା ବ୍ଲଗ୍।
ଠିକ୍ ଅଛି, tata, bye bye, see you, take care. ବାବୁ ଭାଇନା, ଏ ରାସ୍ତା ଉପରେ ତୁମେ କ'ଣ କହିବ?
କ'ଣ କହିବି, ରୋଡ଼ ପୁରା ଭିଡ଼, ଉପରେ ସେ କାଦୁଅ କାଦୁଅ ସନସନ ପୁରା, ଦେଖିକି ଯିବେ, ନହେଲେ ଗଳି ପଡ଼ିବ ଖାଲି, ହେଲା ଯୋଉ।
ଆରାମସେ, ଆରାମସେ, ଆରାମସେ।
ଡ୍ୟାନ୍ସ ପ୍ଲସ୍ରେ ଯୋଉ ଷ୍ଟେପ୍ ଗୁଡ଼ା ନା, ଏଇଠି ସବୁ ଷ୍ଟେପ୍ ଆସିଯିବ ସବୁ।
ତ ଆପଣଙ୍କୁ ମାନେ ଆମ୍ବାଗାନ ସବୁ କିଛି ଭଲ ଲାଗିବ, ଖାଲି ରାସ୍ତା ଟିକେ ସନସନ, ନହେଲେ ସବୁ ବଢ଼ିଆ। ତ ଆସନ୍ତୁ, ବୁଲିକି ଯାଆନ୍ତୁ ନା କ'ଣ?
ଆସନ୍ତୁ, ମେଳା ଫେଳାରେ ସବୁ ଜିନିଷ ଯାହା କିଣିବା।
ଖାଲି ଜିନିଷ ଦେଖନ୍ତୁ, ଆଉ କିଛି ଦେଖନ୍ତୁନି, ନହେଲେ କେସ୍ ହେଇଯାଇପାରେ। ତ ଭାଇ, hello guys, how are you? ଚାଲନ୍ତୁ, ଏଇଟା ମୋର ସ୍କୁଲର ଫ୍ରେଣ୍ଡ ଥିଲା, ବହୁତ ଦିନ ଦେଖା ହେଲା। ସମୟରେ ବିଳମ୍ବ ହେତୁ ଆମେ ଦେଖା କରିପାରିଲେନି, ପୁଣି ଭିଡ଼ିଓ ବି ଅଛି। ତ ଚାଲ ଯିବା।
ଆମେ ବି ବ୍ୟସ୍ତରେ ଅଛୁ ନା।
ଆମେ ବ୍ୟସ୍ତରେ ଅଛୁ। ଦେଖନ୍ତୁ ଗାଇଜ୍, କେମିତି କାର୍ ଗୁଡ଼ା ଖାଲି ମାନେ ଭିଡ଼ କରୁଛନ୍ତି।
କାର୍ ନଥାନ୍ତା ସତରେ ପୁରା।
ହଁ ପରା, କାର୍ ଖାଲି କାହିଁକି ନେଇକି ଆସୁଛନ୍ତି କି ଜାଣି, ବଡ଼ ଲୋକ ଦେଖାଯାଉଛନ୍ତି। ତ ଗାଇଜ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ମୋର ଗୋଟେ ଅନୁରୋଧ, ଯଦି ଆପଣ ପୂଜା ବୁଲିବାକୁ ଆସୁଛନ୍ତି କି ମେଳା ଫେଳା କିଛି ବୁଲିବାକୁ ଯାଉଛନ୍ତି, ପ୍ଲିଜ୍ ଟିକେ ବାଇକ୍ ନହେଲେ ଆଉ କିଛି ଛୋଟ ମୋଟ ଜିନିଷରେ ଆସନ୍ତୁ। ବଡ଼ ବଡ଼ କାର୍, ଟେମ୍ପୁ ଚଳିବ, କାରଣ ଟେମ୍ପୁରେ ଗୋଟେ ମାନେ ଗୋଟେ ଟେମ୍ପୁରେ ବହୁତ ଜଣ ପଳାଉଛନ୍ତି। କିନ୍ତୁ ଏ କାର୍ରେ ଯେଉଁ ଜଣେ ଦୁଇ ଜଣ ଆସୁଛନ୍ତି ନା, ତ କାର୍ ଫାର୍ ଟିକେ କମ୍ ଆଣନ୍ତୁ, କାରଣ ଆପଣଙ୍କ ପାଇଁ ବହୁତ ଭିଡ଼ ହେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଥାଏ, ତାହେଲେ ପ୍ଲିଜ୍ ମୋ କଥା ଟିକେ ରଖିବେ ଆଉ କାର୍ ଫାର୍ ଟିକେ କମ୍ କରିବେ। ତ thank you guys. ଯେତିକି ଯେତିକି ଭିଡ଼ ହେଉଛି ନା, ଏଇ ଗାଡ଼ି ବଡ଼ ଗାଡ଼ି ପାଇଁ ଦେଖ ଯେତିକି ଭିଡ଼ ହେଉଛି, ଯେତିକି ବି ଭିଡ଼ ଏସବୁ କାର୍ ଫାର୍ ଦେଖନ୍ତୁ, ସବୁ କାର୍ ଫାର୍ ଭିଡ଼ କରୁଛନ୍ତି ଗାଇଜ୍। ତ ପ୍ଲିଜ୍ ବଡ଼ ଗାଡ଼ି ଆଣନ୍ତୁନି, ଛୋଟ ଗାଡ଼ି ଆଣନ୍ତୁ। ଦେଖନ୍ତୁ ଗାଇଜ୍, ଯଦି ଆପଣ ଆସୁଛନ୍ତି ଏମିତି ଆସନ୍ତୁ,